ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କ'ଣ ଆସୁଛି ଅପଡେଟ୍?
ଦେଖନ୍ତୁ, ଶିଳ୍ପପତି ମୁକେଶ ଅମ୍ବାନୀ ଝିଅ ବାହାଘର ପାଇଁ ନିମନ୍ତ୍ରଣ ପ୍ରଥମେ ଦେବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆସିଛନ୍ତି ଏବଂ ଶ୍ରୀମନ୍ଦିରରେ ଦର୍ଶନ କରୁଛନ୍ତି।
ଓକେ।
ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ପୁରୀ ଜିଲ୍ଲାପାଳ, ଏସପି ମଧ୍ୟ ସିଂହଦ୍ୱାରରେ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଥିଲେ ତାଙ୍କ କୌଳିକ ପଣ୍ଡା ରଘୁନାଥ ଗୋଛିକାର ଏବଂ ରଘୁନାଥ ଗୋଛିକାର ତାଙ୍କୁ ଭିତରକୁ ନେଇ ଯାଇଛନ୍ତି, ଶ୍ରୀଜୀଉଙ୍କ ବିଷୟରେ ଅବଗତ କରାଉଛନ୍ତି ଏବଂ ତାଙ୍କୁ ସମସ୍ତ ଜଗନ୍ନାଥଙ୍କର ସମସ୍ତ ଯୋଉ ପୌରାଣିକ ତଥ୍ୟାବଳୀ ଦେଉଛନ୍ତି ଏବଂ ତାଙ୍କର ଯୋଉ ରେଜିଷ୍ଟର ରହିଛି କୌଳିକ ପଣ୍ଡାଙ୍କର, ସେଥିରେ ଦସ୍ତଖତ କରିବା ପୂର୍ବରୁ ତାଙ୍କର ବଂଶଜ ଯୋଉମାନେ ତା ପୂର୍ବରୁ ଆସିଥିଲେ ସେମାନଙ୍କ ବିଷୟରେ ମଧ୍ୟ ଅବଗତ କରାଉଛନ୍ତି। ତ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ମନ୍ଦିର ଭିତରେ ସେବାୟତଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଜଣେ ଶିଳ୍ପପତି ଭାରତର ଲବ୍ଧ ପ୍ରତିଷ୍ଠିତ ଏବଂ ଯୋଉ ଯାହା କୁହାଯାଉଛି ପୃଥିବୀର ଜଣେ ପ୍ରଖ୍ୟାତ ଶିଳ୍ପପତି ହିସାବରେ ଗଣତି କରାଯାଉଛି ମୁକେଶ ଅମ୍ବାନୀକୁ। ସେ ଶ୍ରୀମନ୍ଦିରରେ ପହଞ୍ଚି ଶ୍ରୀଜୀଉଙ୍କୁ ଦର୍ଶନ କରିବା ସମୟରେ ସେବାୟତମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି।
ନିଶ୍ଚିତ ଭାବରେ କାର୍ତ୍ତିକ ମାସ ପ୍ରବଳ ଗହଳି, ତା ଭିତରେ କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମୁକେଶ ଅମ୍ବାନୀ ବର୍ତ୍ତମାନ ଭିତର କାଠ ଦର୍ଶନ କରୁଛନ୍ତି। ତେବେ ଚିତ୍ତରଞ୍ଜନ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବେ, ଶ୍ରୀମନ୍ଦିରରେ ବୁଲିବାର ଅନୁଭୂତି କ'ଣ ରହିଲା ସେ ସମ୍ପର୍କରେ ପ୍ରତିକ୍ରିୟା ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ। ଆମର ପ୍ରତିନିଧି ରହିଥିଲେ ଆମ ଚିତ୍ତରଞ୍ଜନ ମହାନ୍ତି।